ଚୂଡ଼ାନ୍ତ ହେଲା ସ୍ୱତନ୍ତ୍ର ଟ୍ରାଫିକ ମୋବିଲିଟି ପ୍ଲାନ୍। କୁମ୍ଭମେଳା ଭଳି ଏଥର ଟ୍ରାଫିକ ନିୟନ୍ତ୍ରଣ ହେବ। ଏକାଧିକ ସ୍ଥାନରେ ରହିବ ଭେହିକିଲ୍ ହୋଲ୍ଡିଂ ଏରିଆ। ପ୍ରଥମ କରି କାର୍ଯ୍ୟକ୍ଷମ ହେବ Integrated Command and Control Room। ଚଳିତ ଥର ପ୍ରଥମ କରି ଡିଜିଟାଲ ନେଟୱାର୍କ ସିଷ୍ଟମ ବ୍ୟବହାର କରିବ ପୋଲିସ। 10ଟି କମ୍ୟୁନିକେସନ ସିଷ୍ଟମ ମାଧ୍ୟମରେ ଟିମ୍ ୱାଇଜ୍ ହେବ ଟ୍ରାଫିକ ମ୍ୟାନେଜମେଣ୍ଟ। 300 ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିର କର୍ମକର୍ତ୍ତା ପ୍ରଥମ କରି ନିୟୋଜିତ ହେବେ। ୱାର୍ଡ ରୁମ୍ ବା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ ହେବ ସମସ୍ତ ଟ୍ରାଫିକ ବ୍ୟବସ୍ଥା। 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜରିଆରେ ନୋ ପାର୍କିଂ ଏରିଆରୁ ଏନଫୋର୍ସ ବା ଉଚ୍ଛେଦ କରାଯିବ। ୱାଚ୍ ଟାୱାର ଜରିଆରେ ନିୟନ୍ତ୍ରିତ କରାଯିବ ମୋବିଲିଟି। ଭିଏଚ୍ଏଫ୍ ନେଟୱାର୍କ ସିଷ୍ଟମ ବ୍ୟବହାର ହେବ। 80ରୁ ଅଧିକ ଏଡ୍ ପୋଷ୍ଟ ରହିବ। ଫ୍ଲେକ୍ସିବିଲିଟି ପ୍ଲାନ୍ ଅନୁସାରେ ବିଭିନ୍ନ ପଏଣ୍ଟରେ ଲୋକାଲ ଅଫିସର ମୁତୟନ ରହିବେ। ସେପଟେ ତିନି ଭାଗରେ ବିଭକ୍ତ କରାଯାଇଛି ପୁରା ବ୍ୟବସ୍ଥାକୁ। ଷ୍ଟର୍ଲିଂ ହୋଟେଲ, ମାଳତୀପାଟପୁର, ତାଳବଣିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 21ଟି ପାର୍କିଂ ସ୍ଲଟ୍ କରାଯାଇଛି। ଟ୍ରାଫିକ ନିର୍ଦ୍ଦେଶାବଳୀ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ପୋଲିସ।
ଏବେ ରଥଯାତ୍ରା ସମୟ। ରଥଯାତ୍ରାରୁ ପୁରା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ପାଲଟିବ ଜନସମୁଦ୍ର ଏବଂ ଏହି ଅବସରରେ ପୁରୀକୁ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକମାନେ ଯିବେ। ହଜାର ହଜାର ସଂଖ୍ୟକ ଲୋକ ବିଭିନ୍ନ ଗାଡ଼ି ଘୋଡ଼ାରେ ସମସ୍ତେ ପୁରୀରେ ପହଞ୍ଚିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଦୃଷ୍ଟିରୁ, ସୁପରିଚାଳନା ଦୃଷ୍ଟିରୁ ଯେଭଳି ଭାବରେ ଟ୍ରାଫିକ୍ ଜାମ୍ ନ ହେବ, ସମସ୍ତେ ଶୃଙ୍ଖଳିତ ଭାବରେ ଯାତ୍ରା କରିବେ, ଠିକ୍ ସ୍ଥାନରେ ପାର୍କିଂ କରିବେ ଏବଂ ଠିକ୍ ସ୍ଥାନରେ ମହାପ୍ରଭୁଙ୍କର ଦର୍ଶନ ବା ଅନ୍ୟ ଯାହା କାର୍ଯ୍ୟ ରହିଛି ତାକୁ ସାରି ପୁଣି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଫେରିବେ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ସ୍ଥିର କରାଯାଇଛି ଏବଂ କେତେକ ନିର୍ଦ୍ଦିଷ୍ଟ ସ୍ଥାନ ସ୍ଥିର କରାଯାଇଛି, ନିର୍ଦ୍ଦିଷ୍ଟ ବାଟ ସ୍ଥିର କରାଯାଇଛି, ଯେଉଁ ବାଟେ ଲୋକମାନେ ଯିବେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ କରିବେ, ପୁଣି ନିର୍ଦ୍ଦିଷ୍ଟ ସ୍ଥାନରୁ ସୁରୁଖୁରୁରେ କିଭଳି ଭାବରେ ନିଜ ନିଜ ସ୍ଥାନକୁ ଫେରିବେ, ସେ ନେଇ ଗୋଟେ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଁ ଟିକେ ସହଜରେ ଆପଣମାନଙ୍କୁ ବୁଝିବା ପାଇଁ ଚାହିଁବି। ଇଏ ହେଉଛି ସମ୍ପୂର୍ଣ୍ଣ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ବା ଅନ୍ୟ ଯେଉଁ ଯାତ୍ରା ରହିଛି ମହାପ୍ରଭୁଙ୍କର ଏଇ 15 ଦିନ ଭିତରେ, ସେଥିପାଇଁ ଲାଗୁ ହେବ। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରାରେ ବହୁତ ଭିଡ଼ ହେବ ଏବଂ ହଜାର ହଜାର ସଂଖ୍ୟକ ଲୋକ, ଲକ୍ଷ ଲକ୍ଷ ସଂଖ୍ୟକ ଲୋକ ଆସିବେ, ସେଥିପାଇଁ ମୁଖ୍ୟତଃ ଦୁଇ ତିନିଟି ପଟରୁ ପୁରୀକୁ ପ୍ରବେଶ ବ୍ୟବସ୍ଥା ରହିଛି। ପ୍ରଥମ ବ୍ୟବସ୍ଥା ହେଉଛି ଭୁବନେଶ୍ୱର ଦେଇକରି ଯେଉଁ ଗାଡ଼ି ଗୁଡ଼ିକ ଯିବ ବା ଯେଉଁ ଲୋକମାନେ ଯିବେ, ସେମାନେ କିଭଳି ଭାବରେ ଯିବେ? ସେମାନେ ସମସ୍ତେ ଭୁବନେଶ୍ୱରରୁ ବାହାରି ଉତ୍ତରା ଦେଇକରି ସେମାନେ ଯିବେ ଏବଂ ଉତ୍ତରାରୁ ଆଗକୁ ଯାଇକରି ଯଦି ଯିବେ, ଉତ୍ତରା ପରେ ସେମାନଙ୍କୁ ପୁଣି ଥରେ କେଉଁଠି କେଉଁ କେଉଁ ସ୍ଥାନ ଦେଇକି ଯିବାକୁ ପଡ଼ିବ ନା ପିପିଲି ଦେଇକି ଯିବାକୁ ପଡ଼ିବ। ତାପରେ ପଟ୍ଟନାୟକିଆ ରହିଛି ଏବଂ ଯେଉଁଭଳି ଭାବରେ ପିପିଲି ପରେ ଆପଣ ଦେଖୁଛନ୍ତି ଯେ ଗାଡ଼ି ଯେଉଁ ପଟରେ ଯାଉଛି ମ୍ୟାପ୍ରେ, ସାତଶଙ୍ଖ ଏବଂ ପଟ୍ଟନାୟକିଆ ଏ ପଟ ଦେଇକରି ଆପଣଙ୍କୁ ମାଳତୀ ପାଟପୁର ପହଞ୍ଚିବାକୁ ପଡ଼ିବ। ସତ୍ୟବାଦୀ ଦେଇକରି ମାଳତୀ ପାଟପୁର ପାଖରୁ, ମାଳତୀ ପାଟପୁର ଯେଉଁ ରହିଛି ବସଷ୍ଟାଣ୍ଡ, ତା ପରେ ପରେ ବାଁ ପଟରେ ଆପଣ ଦେଖୁଛନ୍ତି ଏଇଠି ଗୋଟେ ରେଲୱେ ଓଭରବ୍ରିଜ୍ ରହିଛି। ତ ସେଇ ରେଲୱେ ଓଭରବ୍ରିଜ୍ ଯେଉଁ ରହିଛି, ଏ ରେଲୱେ ଓଭରବ୍ରିଜ୍ରୁ ଆପଣଙ୍କୁ ବାଁକୁ ଯିବାକୁ ପଡ଼ିବ। ବାମ ପଟକୁ ଗଲେ ଆପଣ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ପହଞ୍ଚିବେ ଏବଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ପହଞ୍ଚିଲା ପରେ ସେଇ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରୁ ପୁଣି ଥରେ ଆପଣ କୁଆଡ଼କୁ ଯିବାକୁ ପଡ଼ିବ? ପୁଣି ଡାହାଣକୁ ଯାଇ ଆପଣ ଗ୍ରିଡ୍ ଷ୍ଟେସନ ଦେଇକରି, ପୁଣି ଗ୍ରିଡ୍ ଷ୍ଟେସନରୁ ଇନ୍ଦୋର ଷ୍ଟାଡିୟମ ଦେଇକରି ଆପଣ ଓଏଲ୍ଏ ଗେଷ୍ଟ ହାଉସ୍ ଏବଂ ଓଏଲ୍ଏ ଗେଷ୍ଟ ହାଉସ୍ ପରେ ଆଇଟିଆଇ ଯେଉଁ ରହିଛି ବା ହେଲିପ୍ୟାଡ୍ ରହିଛି କିମ୍ବା ଇନ୍ଦୋର ଷ୍ଟାଡିୟମ ରହିଛି, ଏହିସବୁ ସ୍ଥାନରେ ଆପଣ ପାର୍କିଂ କରିପାରିବେ। ଅର୍ଥାତ୍ ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କୁ ମୁଁ ପୁଣି ଆଉ ଥରେ ଦେଖାଉଛି। ଏବଂ ଆପଣ ଯେତେବେଳେ ପିପିଲି, ପୁରୀ, ଭୁବନେଶ୍ୱରରୁ ଉତ୍ତରା, ଉତ୍ତରାରୁ ପିପିଲି, ପିପିଲିରୁ ସାତଶଙ୍ଖ, ସାତଶଙ୍ଖରୁ ଯେଉଁ ପଟ୍ଟନାୟକିଆ, ସତ୍ୟବାଦୀ ଇତ୍ୟାଦି ଅଞ୍ଚଳ ଆପଣ ଦେଇ ସିଧାସଳଖ ମାଳତୀ ପାଟପୁର ପହଞ୍ଚିବେ ଏବଂ ମାଳତୀ ପାଟପୁର ବସଷ୍ଟାଣ୍ଡ ପରେ ବାମ ପଟରେ ଯେଉଁ ରେଲୱେ ଓଭରବ୍ରିଜ୍ ରହିଛି, ସେ ରେଲୱେ ଓଭରବ୍ରିଜ୍ ଦେଇକରି ଆପଣ ଯେଉଁ ପୁରୀ କୋଣାର୍କ ଯେଉଁ ରାସ୍ତା ରହିଛି, ସେ କୋଣାର୍କ ପୁରୀ ରାସ୍ତା ଦେଇକରି ଆପଣ ଗ୍ରିଡ୍ ଷ୍ଟେସନ ପାଖରେ ପହଞ୍ଚିବେ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଯେଉଁ ରୋଡ଼ ରହିଛି, ସେଠୁ ଡାହାଣକୁ ଭାଙ୍ଗି ଆପଣ ଯେଉଁ ଗ୍ରିଡ୍ ଷ୍ଟେସନ ଦେଇକରି ପୁଣି ବାମକୁ ଭାଙ୍ଗିବେ ଏବଂ ଇଣ୍ଡୋର ଷ୍ଟାଡିୟମ ଦେଇ ଆପଣ ବିଭିନ୍ନ ପାର୍କିଂ ଲଟ୍ ଅଛି, ଯେଉଁଠି OLA guest house, ITI college ରହିଛି ବା ହେଲିପ୍ୟାଡ୍ ରହିଛି ଏବଂ ଇଣ୍ଡୋର ଷ୍ଟାଡିୟମ ରହିଛି, ଏସବୁ ସ୍ଥାନରେ ଆପଣ ପାର୍କିଂ କରିପାରିବେ। ଇଏ ହେଉଛି ଆପଣଙ୍କର ପ୍ରଥମ କଥା, ଯେଉଁଠି ଆପଣ ଯାଇପାରିବେ ଏବଂ ନିଜର ଗାଡ଼ି ରଖିକରି ସେଠୁ ଆପଣ ଯିବେ ବିଭିନ୍ନ ସ୍ଥାନକୁ, ଯେଉଁଠି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ରଥଯାତ୍ରାରେ ଭାଗ ନେବା ପାଇଁ। ସେଇଭଳି ଭାବରେ ଆପଣ ଯଦି ସେଠୁ ଫେରିବେ, ପୁଣି ସେଇ ସ୍ଥାନରୁ ଯେତେବେଳେ ଫେରିବେ, ଆପଣଙ୍କୁ ସାମାନ୍ୟ ଭିନ୍ନ ଦେଇକରି ଫେରିବାକୁ ପଡ଼ିବ ବାଟ ଦେଇକରି ପିକେଆର୍ଆଇଟି ଏବଂ ସେଣ୍ଟ୍ରାଲ ସ୍କୁଲ ଏଇ ବାଟ ଦେଇକରି, ପିକେଆର୍ଆଇଟି ଦେଇକରି ତାପରେ ଆପଣ ଭୂଦାନ ଦେଇକରି ପୁଣି ଗ୍ରିଡ୍ ଷ୍ଟେସନକୁ ଆସିବେ ଏବଂ ଗ୍ରିଡ୍ ଷ୍ଟେସନରୁ ସେ ଡାହାଣକୁ ନ ଯାଇ ବାମ ପଟକୁ ଯିବେ ଏବଂ ବାମ ପଟରେ ଆପଣ ବାଲିଘାଟ ଦେଇକରି ଯିବେ। ଆପଣ ଦେଖନ୍ତୁ ବାଲିଘାଟ, ବାଲିଘାଟରୁ ପୁଣି ଥରେ ଫେରିବେ ବୀର ହରେକୃଷ୍ଣପୁର ଦେଇକରି, ପୁଣି ବାଟଗାଁ ଦେଇକରି ଯେଉଁଠି ଅଛି ବାଟଗାଁ, ବାଟଗାଁ ପରେ ଆପଣ ଦେଖୁଛନ୍ତି ଯେଉଁଠି ଅଛି ସେଲ୍ଫି ପଏଣ୍ଟ, ଯେଉଁଠି I love Puri ଲେଖା ହେଇଛି ବା ଜୟ ଜଗନ୍ନାଥ ଲେଖାଯାଇଛି, ସେଇ ସେଲ୍ଫି ପଏଣ୍ଟରୁ ଆପଣମାନେ ପୁଣି ବାଟଗାଁରୁ ଭୁବନେଶ୍ୱର ଆଡ଼କୁ ଫେରିପାରିବେ। ଇଏ ହେଉଛି ପୁରା ଆପଣଙ୍କର ଫେରିବା ବାଟ। ଅନ୍ୟପକ୍ଷରେ ଆପଣ ଯଦି ଆସୁଛନ୍ତି କୋଣାର୍କ ପଟରୁ, ତାହେଲେ କୋଣାର୍କ ପଟରୁ ଆପଣ ଆସିଲେ କେଉଁଠୁ ଆସିବେ? ଆପଣ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଆସିବେ ଏବଂ ଆସିକରି ଆପଣ ବାଲିଘାଇ ଛକରେ ପହଞ୍ଚିବେ। ଏବଂ ବାଲିଘାଇ ଛକ ଏଠି ରହିଛି। ଏଇ ଯେଉଁ ବାଲିଘାଇ ଛକରୁ ଆପଣ ପୁଣି ଲେଫ୍ଟ ଟର୍ନ ନେବେ ବା ଆପଣ ପୁରୀ ଆଡ଼କୁ ଆସିବେ ଏବଂ ସେଥିରେ ପୁରୀ ଆଡ଼କୁ ଆସିଲା ପରେ ଆପଣ ବୈଦାସ ନଗର ରହିଛି, ତ ସେ ବୈଦାସ ନଗରରୁ ଆଗକୁ ଆସି ଆପଣ ସେଇ ଗ୍ରିଡ୍ ଷ୍ଟେସନରେ ପହଞ୍ଚିବେ ଏବଂ ସେଠାରୁ ଭୂଦାନ ଦେଇକରି ଆପଣ ପୁଣି ଥରେ ଇନ୍ଦୋର ଷ୍ଟାଡିୟମ ଏବଂ ଯେଉଁ ଯେଉଁ ପାର୍କିଂ ଗୁଡ଼ା କହିଲି, OLA guest house, Indore stadium, ITI college, helipad, ଏଇସବୁ ଅଞ୍ଚଳରେ ଆପଣଙ୍କର ପାର୍କିଂକୁ କରିବେ, ଗାଡ଼ିକୁ ରଖିକରି ପୁଣି ଦର୍ଶନ ପାଇଁ ବଡ଼ଦାଣ୍ଡକୁ ଯିବେ। ସେଇଭଳି ଭାବରେ ଆପଣ ଯେତେବେଳେ ଫେରିବେ, ସେଇ ସ୍ଥାନରୁ ଆପଣଙ୍କର ଗାଡ଼ିକୁ ନେଇକରି ପୁଣି ଥରେ ଆପଣ ଯେତେବେଳେ ସେଇ ବାଟ ଦେଇକରି ଫେରିବେ, ପିକେଡିଏ ଛକ ଦେଇକରି ବା ପିକେଆର୍ଆଇଟି ଦେଇକରି ଆପଣ ତାପରେ ସେଣ୍ଟ୍ରାଲ ସ୍କୁଲ ଦେଇକରି ଆପଣ ପୁଣି ଥରେ ସେଇ ବାଟକୁ ଫେରିବେ ଯେଉଁ ବାଟରେ ଆପଣ ଯାଇଥିଲେ, ବା ଭୂଦାନ ଦେଇକରି ପୁଣି ଥରେ ଗ୍ରିଡ୍ ଷ୍ଟେସନକୁ ଆସିବେ ଏବଂ ଗ୍ରିଡ୍ ଷ୍ଟେସନରୁ ପୁଣି କୋଣାର୍କ ଆଡ଼କୁ ଯେଉଁ ରାସ୍ତା ଯାଇଛି, ଆପଣ ସେଇ ପୁରୀ କୋଣାର୍କ ରାସ୍ତା ଦେଇକରି ଆପଣ ନିଜର ଗନ୍ତବ୍ୟସ୍ଥଳକୁ ଫେରିପାରିବେ। ଇଏ ହେଉଛି ପୁରୀ କୋଣାର୍କ ରାସ୍ତାରେ ଆସୁଥିବା ଯାତ୍ରୀମାନଙ୍କ ପାଇଁ। ଏବଂ ଆପଣ ଯଦି ଅନ୍ୟ ପଟରୁ ଆସୁଛନ୍ତି, ଗୋଟେ ପଟେ ଭୁବନେଶ୍ୱର ରହିଲା, ଆପଣ ଗୋଟେ ପଟେ କୋଣାର୍କ ରହିଲା, ଏବଂ ଆପଣ ଆଉ ଯଦି ଆସୁଛନ୍ତି କେଉଁଠୁ ନା ଆପଣ ଯଦି ଆସୁଛନ୍ତି ବ୍ରହ୍ମଗିରି ପଟରୁ, ତାହେଲେ ବ୍ରହ୍ମଗିରି ପଟରୁ ଆସିଲେ ଆପଣ ସେଇ ବ୍ରହ୍ମଗିରି ପଟରୁ ଯେତେବେଳେ ଆସିବେ, ଆପଣ ବ୍ରହ୍ମଗିରି ଛକ ଯେଉଁ ଆସିକି ପହଞ୍ଚିବ, ସେଇ ସ୍ଥାନରୁ ଆପଣ ପୁଣି ଆସିବେ କୁଆଡ଼େ? ଷ୍ଟର୍ଲିଂ ରିସୋର୍ଟ ଆଡ଼କୁ, ନବକଳେବର ରୋଡ଼ ଦେଇକରି, ସାହା କଲେଜ ଦେଇକରି ଆପଣ ଷ୍ଟର୍ଲିଂ ରିସୋର୍ଟ ଆଡ଼କୁ ଆସିବେ ଏବଂ ଷ୍ଟର୍ଲିଂ ପାଖକୁ, ଷ୍ଟର୍ଲିଂ ଯେଉଁ ଛକ ରହିଛି, ଷ୍ଟର୍ଲିଂ ରୋଡ଼, ସେଇଠି ଆସିକରି ରାସ୍ତା ସାଇଡ଼୍ରେ ଆପଣ ପାର୍କିଂ କରିବେ। ଏବଂ ପୁଣି ଥରେ ଯେତେବେଳେ ଫେରିବା ପାଇଁ ଚାହିଁବେ, ସେ ରାସ୍ତା ପାଖରୁ ଆପଣ ପୁଣି ଥରେ ସେଇ ଷ୍ଟର୍ଲିଂ ଦେଇକରି, ନବକଳେବର ରୋଡ଼ ଦେଇକରି ପୁଣି ଥରେ ଆପଣ ଫେରିବେ ବ୍ରହ୍ମଗିରି ଆଡ଼କୁ। ଇଏ ହେଉଛି ଆପଣଙ୍କର ବାଟ। ତେଣୁ କରିକି ମୋଟାମୋଟି ଭାବରେ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତିନି ପଟରୁ ଆସିବେ, ଇଏ ହେଉଛି ବାଟ। ଏଇ ଯେଉଁ ଯାତାୟାତ ବ୍ୟବସ୍ଥା, ଇଏ କେବଳ ହାଲୁକା ଯାନ ପାଇଁ, ଅର୍ଥାତ୍ ଫୋର୍ ହ୍ୱିଲର ଏସବୁ ପାଇଁ ବା ଟେମ୍ପୋ ରହିଛି ଏସବୁ ପାଇଁ, ହେଭି ଭେହିକିଲ୍, ଟ୍ରକ୍, ବସ୍ ଇତ୍ୟାଦି ପାଇଁ ଏ ବାଟ ନୁହେଁ। ତେଣୁକରିକି ଆପଣ ଯଦି ନିଜ ଚାରିଚକିଆ ଯାନରେ ଆସୁଛନ୍ତି, ତାହେଲେ ୟାକୁ ଫଲୋ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ନିବେଦନ କରାଯାଇଛି।
ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଉପରାଷ୍ଟ୍ରପତି। କିଛି କେନ୍ଦ୍ରମନ୍ତ୍ରୀଙ୍କ ସହ ଶିଳ୍ପପତି ମଧ୍ୟ ସାମିଲ ହେବା ନେଇ ସୂଚନା ମିଳିଛି। ରଥଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି ଗାଡ଼ି ପାର୍କିଂ ପାଇଁ ପରିବହନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ରଥଯାତ୍ରା ପାଇଁ ଭକ୍ତ ଆସିବେ, ଦର୍ଶନ କରିବେ, ସେଥିପାଇଁ ପରିବହନ ବିଭାଗ ତରଫରୁ ପ୍ରତି ଜିଲ୍ଲାରୁ ବସ୍ ଆସିବ। 28ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 11ଟି କ୍ରେନ୍ ମୁତୟନ ହୋଇଛନ୍ତି। 200 ଅଟୋ ମାଗଣା ସେବା ଦେବେ। ମାଗଣା ଭୋଜନର ବ୍ୟବସ୍ଥା କରାଯାଇଛି। ଘରୋଇ ବସ୍ ଚଢ଼ା ଦର ନେଲେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ବସ୍ରେ ଦର ମଧ୍ୟ ଲାଗିଛି। ଅନେକ ଭିଭିଆଇପି ଆସିବେ ରଥଯାତ୍ରା ଦେଖିବାକୁ। ଉପରାଷ୍ଟ୍ରପତି ନିଜେ ଆସିବେ। ଅନେକ ଶିଳ୍ପପତି ଆସି ରଥଯାତ୍ରା ଦେଖିବେ। 10ରୁ 12 ଜଣ ବର୍ତ୍ତମାନ ସୁଦ୍ଧା ଆସିବେ ବୋଲି ତାଲିକା ଆସିସାରିଛି। କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିବେ ବୋଲି ସୂଚନା ମିଳିଛି।
ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାନ୍ୟବର ମହାମହିମ।